We want justice. We want justice. We want justice. Vande Mataram. Vande Mataram. Vande ସରକାର ହାୟ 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 ହାୟ। ମମତା ସରକାର ହାୟ ହାୟ ମମତା ସରକାର ହାୟ ହାୟ। भारत माता के Justice! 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 We want justice! We want justice! Bharat माता के, भारत माता के।
Justice for Momita Debnath! Justice for Momita Debnath! Justice for Momita Debnath! Bharat माता के जय! भारत माता के जय! मातरम!
भारत माता के, भारत माता के।
ଏଇ ଯେଉଁ ଆମର ଆରଜି କର କଲେଜର ଯେଉଁ ପୀଡ଼ିତା, ତାଙ୍କ ପାଇଁ ନ୍ୟାୟ ଦେବା ପାଇଁ ଆଜି ପିଲାମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ତାଙ୍କୁ ନ୍ୟାୟ ମିଳିବ ଏବଂ ଆମର ଯେଉଁ ମେମୋରାଣ୍ଡମ୍ ଆମେ ଅର୍ପଣ କଲୁ, ତାହା ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ଆମେ ପୀଡ଼ିତ
ଓମକାର ମହାନ୍ତି।
କ'ଣ ଘଟଣା ହେଇଛି? କ'ଣ ପାଇଁ ଆଜି କଲେକ୍ଟର ଅଫିସ ଆସିছে?
ଦେଖନ୍ତୁ, ଜାଣିଥିବେ ଅଗଷ୍ଟ 9, 2024ରେ ଡକ୍ଟର ମୌମିତା ନାମକ ଏକ ରେସିଡେନ୍ସ ଡକ୍ଟର, ଯିଏକି କୋଲକାତାର ଆରଜିକର ମେଡ଼ିକାଲ କଲେଜର ଛାତ୍ରୀ ଅଟନ୍ତି, ତାଙ୍କ ସହ ରେପ୍ ଏବଂ ମର୍ଡ଼ର ଘଟଣା ଘଟିଛି। ତାହାକୁ ପ୍ରତିବାଦ କରି ଆମେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଆଜି କଲେକ୍ଟରଙ୍କୁ ଏକ ଦାବିପତ୍ର ଦେବା ସହ ଆମ ପ୍ରତିବାଦ ମଧ୍ୟ ଜଣାଇଥିଲୁ ଯେ ଆମ ଡିମାଣ୍ଡ କ'ଣ ରହିଛି, ଯେ କି ତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବା ଦରକାର ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ହେଉ।
ଭାରତ ସମ୍ବିଧାନ ନ୍ୟାୟ ବ୍ୟବସ୍ଥା ଭିତରେ ମମିତାଙ୍କୁ ନ୍ୟାୟ ମିଳିବ ତ?
ନିଶ୍ଚିତ ମିଳିବ। ଆମର ଏ ଭରସା ଅଛି ଏଇ ଆମର ପ୍ରେସିଡେଣ୍ଟଙ୍କ ଉପରେ, ଆମର ଗଭର୍ଣ୍ଣରଙ୍କ ଉପରେ ଯେ ସେ ନ୍ୟାୟ ନିଶ୍ଚିତ ଦେବେ। ଆମର ରାଜ୍ୟ ସରକାର ଯିଏକି ଅଛନ୍ତି ମମତା, ତାଙ୍କ ଉପରେ ଆମର ଟୋଟାଲି ବିଶ୍ୱାସ ନାହିଁ। ଆମର ବିଶ୍ୱାସ ଅଛି ଆମର ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରଙ୍କ ଉପରେ ଯେ ସେ ନ୍ୟାୟ ଦେବେ ଏବଂ
ନ୍ୟାୟ ନ ମିଳେ ଛାତ୍ରଛାତ୍ରୀଙ୍କ ତରଫରୁ ଆଗାମୀ ଦିନ କ'ଣ କରିବେ?
ଯଦି ନ୍ୟାୟ ନ ମିଳେ, ସମସ୍ତ ଛାତ୍ରଛାତ୍ରୀମାନେ ଏକ ହୋଇ ଭାରତ ସାରା ପ୍ରତିବାଦ କରିବେ ଏବଂ କଲେଜ ଯିବେ ନାହିଁ ଯେତେ ଯାଏ ମୌମିତା ଦେବନାଥକୁ ନ୍ୟାୟ ନ ମିଳିଛି।
କେନ୍ଦ୍ର ସରକାର ମହିଳା ସୁରକ୍ଷିତ ବୋଲି ନାରା ଦେଉଥିବା ବେଳେ ଏଇ ଯେଉଁ ଘଟଣା ଅତି ଲଜ୍ଜିତକର କି?
ଦେଖନ୍ତୁ, କେନ୍ଦ୍ର ସରକାର ଅଧୀନରେ କୋଲକାତାଟା ଆସୁନାହିଁ। କୋଲକାତାଟା ରାଜ୍ୟ ସରକାର, ତାଙ୍କର ଯିଏ ଅଛନ୍ତି ତୃଣମୂଳ କଂଗ୍ରେସ, ତାଙ୍କ ଅଣ୍ଡରରେ ଆସୁଛି। ଯେ ମମତା ବାନାର୍ଜୀ, ସିଏ ଚାହୁଁନାହାନ୍ତି ଯେ ମମତା ଦିଦି, ମୌମିତା ଭଉଣୀଙ୍କୁ ନ୍ୟାୟ ମିଳୁ। ତାଙ୍କରି ପାଇଁ ଆଜି ମୌମିତା ବେହେନଙ୍କର ଏଇ ପରିସ୍ଥିତି ହେଇଛି।
ମୌମିତା ଯେଉଁ ଡକ୍ଟର ଥିଲେ, ଜଣେ ଲେଡି ଡକ୍ଟର ଥିଲେ, ତ ତାଙ୍କୁ ରେପ୍ କରିକି ମର୍ଡ଼ର କରାହେଲା। ତ ତାର ଜଷ୍ଟିସ୍ ପାଇଁ ଆମେ ଏଇ ରାଲିରେ ଆସିଛୁ।
କ'ଣ ପାଇଁ ମାରିଲେ? କ'ଣ ପାଇଁ?
କ'ଣ ପାଇଁ ମାରିଲେ? ସେ ଆରଜି କର ଯେଉଁ ମେଡ଼ିକାଲ କଲେଜ ଥିଲା, ସେଠି ଇଲିଗାଲ କାମ ଚାଲିଥିଲା, ଲାଇକ୍ କିଡ଼ନୀ କାହାର ବି ବିକି ଦେଉଥିଲେ। ଲାଇକ୍ ସେମାନେ ଏଇ କାମ କରୁଥିଲେ, ସିଏ ଏଇ କଥା ଜାଣିଥିଲେ, ତ ତାଙ୍କୁ ଟାର୍ଗେଟ୍ କରାଯାଇକି ତାକୁ ମାରିଲେ, ତାପରେ ରେପ୍ କଲେ। ଏଇଭଳିଆ ଗୋଟେ ଜିନିଷ ଯେତେବେଳେ ଜଣେ ଡକ୍ଟର ଏତେ ହାଇ ଏକ୍ଜାମକୁ କ୍ରାକ୍ କରିକି ସେ ଏଇ ଜବ୍ କରୁଛନ୍ତି, ତାପରେ ବି ସେମାନେ ସେଫ୍ ନାହାନ୍ତି। ତ ଆମେ ନର୍ମାଲ ଷ୍ଟୁଡେଣ୍ଟ, ଆମେ କଲେଜ ଆସୁ, ଆମ ମା ବାପା ବାହାରକୁ ଛାଡ଼ିଛନ୍ତି, ତ ଆମେ କେମିତି ସେଫ୍ ଫିଲ୍ କରିବୁ? ସେ ତ ନିଜ ୱାର୍କ ପ୍ଲେସ୍ରେ ସେଫ୍ ନାହାନ୍ତି, ଅନ୍ୟମାନଙ୍କ ଜୀବନକୁ ସେଭ୍ କରନ୍ତି।
ଆପଣଙ୍କ ଭଳିଆ ଗୋଟେ ଝିଅଟେ ଆଜି ମରିଗଲା, କ'ଣ କହିବେ?
ହଁ। କ'ଣ କହିବି, ବହୁତ ଦୁଃଖ ଲାଗୁଛି କି ଆମର ଦେଶର ଏଇ ସିଷ୍ଟମ ହିଁ ଏଇଭଳିଆ। ପଲିଟିସିଆନ୍ ମାନଙ୍କର ଏଇଠି କାମ ଚାଲିଛି ବାସ୍। ସେଠି ଯେଉଁ ଅଛନ୍ତି ମମତା ସରକାର ଅଛି, ସିଏ ଜଣେ ଝିଅ, ତ ଅନ୍ୟ ଝିଅର ଗୋଟେ ଏଇଭଳିଆ ମର୍ଡ଼ର କରାହେଲା, ତାକୁ ରେପ୍ କରାହେଲା, ସିଏ ଏପର୍ଯ୍ୟନ୍ତ ବି ତାର ଜଷ୍ଟିସ୍ ପାଇଁ କିଛି ବି କରିନାହାନ୍ତି। ତ ଆମେ ଚାହୁଁଛୁ କି ତାକୁ ଜଷ୍ଟିସ୍ ମିଳୁ। ଆମେ ବି ଆମ ସହିତ ଆଗକୁ ହେଲେ ବି ଆମେ ବି ଆଶା ରଖିବୁ କି ଆମକୁ ବି ଜଷ୍ଟିସ୍ ମିଳିବ।
ତ ଏ ଯେଉଁ ଯଦି ଜଷ୍ଟିସ୍ ନ ମିଳେ, ତ ଆଗାମୀ ଦିନରେ ଛାତ୍ର ପକ୍ଷରୁ କ'ଣ କରିବେ?
ଛାତ୍ର ପକ୍ଷରୁ ଏଇଭଳିଆ ଆମେ ରାଲି ଆସିବୁ, ରାଲି କରିବୁ, ଆମେ ଏଇଭଳିଆ ହିଁ କରିବୁ ଆମେ।